ବନ୍ୟା ଘେରରେ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ରହିଛି। ବନ୍ୟା ଆଣିଛି ବିତ୍ପାତ। ମାଧିପୁରଠାରେ ଦୟା ନଦୀରେ ଥିବା କାଜରେ ନିଷ୍କାସିତ ହେଉଥିବା ବନ୍ୟା ଜଳ ଡେଲାଙ୍ଗ ବ୍ଲକର ଆରିସାଲ, କୋଠବାଡ଼, ମୁନିଡା ଆଦି ପଞ୍ଚାୟତର ବିଭିନ୍ନ ଗାଁ ଏବେ ପାଣି ଘେରରେ ଅଛି। ସଙ୍ଗୀନ ହେବାରେ ଲାଗିଛି ବନ୍ୟା ସ୍ଥିତି। ଡେଲାଙ୍ଗ କୋଠାବାଡ଼ ପଞ୍ଚାୟତର ଆଙ୍କୁଲାରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ସହିତ ଦିବାକର ଷଡ଼ଙ୍ଗୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦିବାକର, ପୂର୍ବରୁ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଲୋକଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର କ'ଣ ସବୁ ସମସ୍ୟା ରହିଛି ଏବଂ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି କି ନାହିଁ ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନର ସ୍ଥିତି କ'ଣ ଏବଂ ଇଏ ଆଶା କରାଯାଇପାରେ କି ଯଦି ଆଗକୁ ବର୍ଷା ନ ହେଉଛି ସ୍ଥିତିରେ ସାମାନ୍ୟ ସୁଧାର ଆସିବ, କିନ୍ତୁ ଯଦି ଲଘୁଚାପର ବଡ଼ ପ୍ରଭାବ ଆଗାମୀ ଦିନରେ ରହିବ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ? ଦିବାକର।
Super fast news coverage powered by Airtel. ଦେଖନ୍ତୁ ପ୍ରବୀଣ, କହି ରଖିବା ଯେ ଯୋଉ ବନ୍ୟାର କଥା କହିବା, ଏକ ଆଶ୍ୱସ୍ତି ମିଳିଛି। ଯୋଉ ନଦୀର ବିପଦ ସଂକେତ ଯୋଉ ଉପରେ ପ୍ରବାହିତ ହେଉଥିଲା ତାହା ଧୀରେ ଧୀରେ କମିବାରେ ଲାଗିଛି। କାଜ ଯୋଉ ଦୁଇଟି ରହିଛି, ମାଧିପୁର କଥା କୁହନ୍ତୁ ବା କଣ୍ଟି କାଜ ଯୋଉ ଦୁଇଟି ପିପିଲି ବ୍ଲକର ଦୟା ନଦୀରେ କାଜ ରହିଛି, ସେଠାରେ ଯୋଉ ଜଳର ସ୍ତର ରହିଛି ତାହା କମିଛି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ପ୍ରବୀଣ କଣାସ ଏବଂ ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ପଡ଼ିବ। କାରଣ ଆପଣଙ୍କୁ କହି ରଖିବାକୁ ଚାହୁଁ ଯେ 2 ଦିନ ଧରି ଯୋଉ କାଜରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ତାହା ଏବେ ଡେଲାଙ୍ଗର ବିଭିନ୍ନ ଯୋଉ ତଳିଆ ଅଞ୍ଚଳ ରହିଛି ବା ଯୋଉ ଖାଲ ସ୍ଥାନ ରହିଛି ସେଇଠାରେ ହିଁ ଧୀରେ ଧୀରେ ପାଣି ତାର କାୟା ବିସ୍ତାର ଆରମ୍ଭ କରିସାରିଲେଣି। ଏବଂ ବିଶେଷ କରି ଅରିସଲ ପଞ୍ଚାୟତ କଥା କୁହନ୍ତୁ, ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇଥିଲୁ କିଭଳି ଭାବରେ ଗଞ୍ଜେଇଗୁରି କଥା କୁହନ୍ତୁ, ଅମାଳଙ୍କ କଥା କୁହନ୍ତୁ, ସେଠି କିଭଳି ଭାବରେ ସ୍ଥିତି ରହିଥିଲା। ଏବେ ରହିଛି ଆମେ ବଡ଼ ଆଙ୍କୁଲା ଗାଁ, ଯୋଉ ଗାଁ କି ଲୁଣା ନଦୀ ପାଖରେ ହିଁ ଅବସ୍ଥିତ। ସେ ଯୋଉ କାଜର ପାଣି ଆସେ ଏଇ ଗାଁରେ ହିଁ ଆସି ପଡେ। ଗାଁରେ ବର୍ତ୍ତମାନ ପାଖାପାଖି 2 ଫୁଟ ପାଣି ଚାଲିଛି। ଗ୍ରାମବାସୀ ମଧ୍ୟ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କିଭଳି ରହିଛନ୍ତି, ସ୍ଥିତି କଣ ରହିଛି, ସୁଧାର ଆସିଛି ନା ପୂର୍ବରୁ ଯାହା ଥିଲା ସେୟା ରହିଛି?
ତାଠୁ ଅଧିକା ପାଣି ହେଇଛି। କାଲି ରାତିରେ ଯାହା ପାଣି ଥିଲା ଆଉ 1.5 ଫୁଟ 2 ଫୁଟ ପାଣି ଅଧିକା ହେଇଯାଇଛି।
ବଢି ଚାଲିଛି,
ପାଣି ବଢି ଚାଲିଛି। ଆଉ ଯଦି ବଢେ ତାହେଲେ ବୋଧେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ ଗାଁ।
ବିଚ୍ଛିନ୍ନଟା ହେଇଯାଇଛି।
ନିଶ୍ଚିତ ଭାବରେ କହିବେ କେମିତି କଣ ଅଛନ୍ତି ଆପଣମାନେ?
ଆପଣ ଆମେ କଣ ଭଲରେ ଅଛୁ? ଆମେ ତ ପାଣି ପିଇବା ପାଣି ପାଇଁ ଅସୁବିଧା, ଆଉ ପ୍ରଶାସନ ଆସିବାକୁ ନାହିଁ କି ଆମକୁ ଦେଖାଶୁଣା କରିବା ସ୍ଥାନୀୟ ବିଧାୟକ ନାହିଁ କି ସରପଞ୍ଚ ଆମର ନାହାନ୍ତି, ପଞ୍ଚାୟତ ଚେୟାରମ୍ୟାନ୍ ନାହାନ୍ତି। ଏସବୁ ଏଇଭଳି ଅସୁବିଧାରେ ଅଛି। ଆମର ଚାଷ ଗଲା ସବୁ କିଛି, ଆମେ କ'ଣ କରିବୁ? ଆମେ ଚାଷ ଧନ୍ଦା ଆମେ କ'ଣ କରିବୁ? ଆମେ କେଉଁଭଳି ହଇରାଣ। ଆମର ସବୁ ଫସଲ ଆମେ କରିଥିଲୁ, ଧାନ ଗଲା ଆଉ ବାଇଗଣ ଗଲା, ଏସବୁ ଜିନିଷ ଗଲା। ଆମେ ବହୁତ ଦୁଃଖିତରେ ଆମେ ଅଛୁ। ସରକାର ସହାୟତାରେ ଆମେ କିଛି କିଛି ଦେଲେ ଆମେ ଅବଦାନ ଆମେ ଲାଭାନ୍ୱିତ ପାଇବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ହେଉଛି ବଡ଼ ଆଙ୍କୁଲା ଗାଁର ଦୃଶ୍ୟ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି, ଯାହା କେବେ ମଧ୍ୟ ଲୋକ ଦେଖୁନଥିଲେ ଏଭଳି ପାଣି। ଏବେ ଏଇ ଯୋଉ ବନ୍ୟା ରହିଛି, ବନ୍ୟାର ପାଖାପାଖି ଦୀର୍ଘ ଦିନ ପରେ ବନ୍ୟା ଜଳ ଏବେ ଗାଁ ଭିତରେ ପ୍ରବେଶ କରିଛି। ଗାଁର ହେଉଛି ମୁଖ୍ୟ ରାସ୍ତା, ଯୋଉଠିକି ବର୍ତ୍ତମାନ ଦେଖିପାରୁଥିବେ ପାଣିର ସ୍ଥିତି କିଭଳି ରହୁଛି। ଉପର ଅଞ୍ଚଳରୁ ପାଣିର ବେଗ ସିନା କମିଲା, କିନ୍ତୁ ଏ ଯୋଉ ତଳିଆ ଅଞ୍ଚଳ ରହିଛି ଏଠାରୁ ପାଣି ଛାଡ଼ିବା ପାଇଁ ନିଶ୍ଚିତ ଭାବରେ ଆଉ ଦିନେ 2 ଦିନ ସମୟ ଲାଗିବ।
ବିଲକୁଲ ଦିବାକର, ଆଉ ଗୋଟେ 2 ଦିନ ସମୟ ଲାଗିବ ଏବଂ ଆଶା କରିପାରିବା ଯେ ବର୍ଷା ନ ହଉ ଏବଂ ଲୋକଙ୍କର ପରିସ୍ଥିତିରେ ଆହୁରି ଅଧିକ ସୁଧାର ଆସୁ। ଅନେକ ଅନେକ ଧନ୍ୟବାଦ ଦିବାକର ଅଧିକ ସୂଚନା ପାଇଁ। Super fast news coverage powered by Airtel.